ଆମର୍ ଓଡିଆ ପରମ୍ପରା ଥି ସଧବା ନାରୀ ମାନକଁର୍ ଲାଗି ସାବିତ୍ରୀ ବ୍ରତଟା ହେଉଛେ ଗୁଟେ ବଡ ପୂଜା। ସେନ୍ତା ଫି ବଛର୍ ସାବିତ୍ରୀ ବ୍ରତକେ ଆମର୍ ମହିଲା ମାନେ କରିଥିସନ୍। ହେଲେ ଇ ବଛର୍ ତାଲାବନ୍ଦ ଲାଗି ଫିକା ପଡ଼ିଛେ ଇ ପୂଜା। ସେନ୍ତା ସାବିତ୍ରୀ ବ୍ରତକେ କେନ୍ତା ହିସାବେ ମହିଲା ମାନେ କରିଥିସନ୍, ଆସୁନ୍ ଦେଖମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଫି ବଛର୍ ଜ୍ୟେଷ୍ଠ ମାସର ଉଆଁସ ଦିନେ ଇ ସାବିତ୍ରୀ ବ୍ରତକେ ସବୁ ସଧବା ମହିଳାମାନେ କରିଥିସନ୍। ନିଜର ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରିକିନା ମହିଳାମାନେ ଇ ସାବିତ୍ରୀ ବ୍ରତକେ କରିଥିସନ୍। ସେନ୍ତା ଇ ସାବିତ୍ରୀ ବ୍ରତନେ ସାବିତ୍ରୀ ସତ୍ୟବାନଙ୍କର କଥାକେ ପଢ଼ା ଯାଇଥିସି। ଆର୍ ବ୍ରତ ରଖିଥିବାର ମହିଳାମାନେ ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିକିନା ଉପାସ କରିଥିସନ୍। ସବୁ ବଛର ସାବିତ୍ରୀ ପୂଜା ଲାଗି ଆଗରୁ ଦୁକାନ ବଜାର ମାନଙ୍କୁ ସବୁ ଘିନା ବିକା ଆରମ୍ଭ ହେଇଯାଇଥିସି। ଏନ୍ତା ସମିଆନେ ସବୁ ମହିଳାମାନେ ନୂଆ ଶାଢ଼ୀ, ଚୁଡ଼ି, ଗହନା ଗାଣ୍ଠି, ଫଲ୍, ମିଠା ସବୁ ଘିନା ବିକା କରିଥିସନ୍। ହେଲେ ଇ ବରଷ ସାବିତ୍ରୀ ଲାଗି ହେଉଥିବାର ଜାକଜମକାର ଦେଖବାର୍ କେ ନାଇଁ ମିଲବାର୍। ସେନ୍ତା ଗଲା ବରଷ ବି କରୋନା ଗାଇଡଲାଇନ୍ ଭିତରେ ସବୁ ଜାଗା ନେଇ ବରତଟା କରାଯାଇଥିଲା। ସେନ୍ତା ଇ ବରଷ ବି ଲକ୍‌ଡାଉନ୍ ଭିତରେ ନିଜର ନିଜର ଘରମାନଙ୍କୁ ମହିଳାମାନେ ଇ ବ୍ରତଟା କରିପାରବେ। କରୋନା ମହାମାରୀ ଲାଗି ସବୁ ତିହାର ପରବ ଉପରେ ରୋକ ଲାଗିଥିବାରୁ କରୋନା ଗାଇଡଲାଇନ୍ ଭିତରେ ରହିକରି ଇ ବରଷ ବି ମହିଳାମାନେ ଇ ପୂଜାଟା କରିପାରବେ। ତ ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓକେ ଏତ୍କି ଥି ରଖମା। ଜୁହାର।